ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ NH 16 Chhatabar ନିକଟରେ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଦିଆସିଲ ବୋଝେଇ ଟ୍ରକ୍ଟି କଟକରୁ ଭଦ୍ରକ ଅଭିମୁଖେ ଆସୁଥିଲା। ରାତି ପ୍ରାୟ 4ଟା 30 ମିନିଟ୍ ସମୟରେ ଏହି ଘଟଣା ଘଟିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଚଳନ୍ତା ଟ୍ରକ୍ରେ ନିଆଁ ଲାଗିଛି, କିଭଳି ଭାବରେ ନିଆଁ ଲାଗିଲା ଏବଂ ବର୍ତ୍ତମାନର ସିଚୁଏସନ୍ କ'ଣ?
ଦେଖନ୍ତୁ ମଧୁ, ଯୋଉ ଚଳନ୍ତା ଟ୍ରକ୍ ଯୋଉଥିରେ ନିଆଁ ଲାଗିଛି, ସେଥିରେ ଯାହା ସୂଚନା ରହିଛି ଯେ ତାକୁ ଡିଆସିଲ ବୋଝେଇ କରି କଟକରୁ ଭଦ୍ରକ ଅଭିମୁଖେ ଆସୁଥିଲା। କିନ୍ତୁ ଯେତେବେଳେ 16 ନମ୍ବର ଜାତୀୟ ରାଜପଥର ଯୋଉ ଛତାବର ନିକଟରେ, ସେତେବେଳେ ଧୀରେ ଧୀରେ ଟ୍ରକରୁ ଧୂଆଁ ବାହାରୁଥିବା ଅନ୍ୟ ଗାଡି ଚାଳକ ମାନେ ଦେଖିଥିଲେ। ଅନ୍ୟ ଗାଡି ତାପରେ ସେ ଗାଡିକୁ ଜଣାଇଲା ପରେ ଗାଡି ରହିଥିଲା, କିନ୍ତୁ ରହିଲା ବେଳକୁ ନିଆଁ ପ୍ରବଳ ଭାବରେ ବ୍ୟାପି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଗାଡିଟି ମାନେ ଜୋର ମାତ୍ରାରେ ଜଳୁଥିଲା। ତ ସେତେବେଳେ କେତେକ ଲୋକ ସେଠୁ ଥାନାକୁ, ଭଣ୍ଡାରୀପୋଖରୀ ଥାନା ଦମକଳ କେନ୍ଦ୍ରକୁ ଦମକଳ ଅଗ୍ନିଶମ ବାହିନୀ କର୍ମଚାରୀ ମାନେ ଯାଇକି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯୋଉ ଗାଡିର ଡ୍ରାଇଭର କିମ୍ବା ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଫେରାର ରହିଛି। ତ ସେଥିରେ ସେମାନଙ୍କୁ ଯଦି ସେମାନେ ପୋଲିସ ଯଦି ସେମାନଙ୍କୁ ଖୋଜିକି ପାଇଯାଏ, ତାହେଲେ ସତ୍ୟାସତ୍ୟ ଜଣା ପଡିଯିବ।
ଓକେ ଅଜୟ, ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡ ବା ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଯେହେତୁ ଯେଉଁ ପରିସ୍ଥିତିରେ ବି ନିଆଁ ଲାଗିଥାଉ, ଯେହେତୁ ଡିଆସିଲ ଭର୍ତ୍ତି ଥିଲା, ତେଣୁ ନିଆଁ ଅଧିକ ମାତ୍ରାରେ ବ୍ୟାପି ଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।